ସହିତ ଅଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ, ଓଲିଉଡର ସୁପର ବୟ, ଛାତ୍ର ରାଜନୀତିରୁ ରାଜନୀତି ସହିତ ଜଡ଼ିତ ଥିବା ଏମିତି ଜଣେ କଳାକାର ଯିଏକି ଆଗଧାଡ଼ିର ଲୟାର ବି ହେବା ପାଇଁ ଚେଷ୍ଟା କରିଥିଲେ, ଜଣେ ସାମ୍ବାଦିକତା କୁ ନିଜର ପେସା ଭାବରେ ଗଢ଼ିବେ ବୋଲି ସାମ୍ବାଦିକ ପାଠ ମଧ୍ୟ ପଢିଥିଲେ ଏବଂ ଓଲିଉଡର ସୁପରଷ୍ଟାର ହେଇପାରିଛନ୍ତି। ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ। ନମସ୍କାର, ବ୍ରେକଫାଷ୍ଟ ଓଡ଼ିଶାକୁ। 17 ସେପ୍ଟେମ୍ବର ଆପଣଙ୍କର ଜନ୍ମଦିନ ଏବଂ 17 ସେପ୍ଟେମ୍ବରକୁ ଆପଣ ସବୁବେଳେ ଗୋଟେ ଅଲଗା ଭାବରେ ସେଲିବ୍ରେଟ କରୁଥିଲେ ଯେତେବେଳେ ଆପଣ ପାଠ ପଢୁଥିଲେ, ଯେତେବେଳେ ଆପଣ ସେ, କିନ୍ତୁ ବର୍ତ୍ତମାନ ଆପଣ ଯେହେତୁ ରାଜନୀତି ଦୁନିଆରେ ଅଛନ୍ତି, ରାଜନୀତି ଆପଣଙ୍କ ଯୋଉ ପଲିଟିକାଲ କ୍ୟାରିୟର, ଆପଣଙ୍କ ଯୋଉ ନିର୍ବାଚନ ମଣ୍ଡଳୀ, ସେଠି ଆପଣ ଏଥର ବର୍ଥଡେ ସେଲିବ୍ରେଟ କରିଥିଲେ କି?
ନିଆରା ଢଙ୍ଗରେ ସେଲିବ୍ରେଟ କରନ୍ତି।
ମୁଁ ମୋର ଜନ୍ମଦିନ ଏବଂ ବିଶେଷ କରି ସବୁକିଛି ସ୍ପେଶାଲ ଅକେଜନ ମୁଁ ଚେଷ୍ଟା କରେ ସେମାନଙ୍କ ସହିତ ପାଳନ କରିବା ପାଇଁ। ପ୍ରାୟତଃ ବିଗତ 10-12 ବର୍ଷ ହେଲା ମୁଁ କରିଆସୁଛି। ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି, ସେ ଓଲ୍ଡ ଏଜ୍ ହୋମ୍ରେ ରହୁଥିବା ବୟସ୍କ ବୃଦ୍ଧାବୃଦ୍ଧିମାନେ ହୁଅନ୍ତୁ ବା ଅନାଥାଶ୍ରମରେ ଥିବା ପିଲାମାନେ ହୁଅନ୍ତୁ ବା କୌଣସି ଡିଜେବଲ୍ଡ ପିଲା, ବ୍ଲାଇଣ୍ଡ ସ୍କୁଲରେ ଥିବା ପିଲା, ସେମାନଙ୍କ ସହିତ କଟେଇ ଆସିଛି। ଏଇ ବର୍ଷ ଜନ୍ମଦିନଟି ମୁଁ କିଛି ବୟସ୍କ ନାଗରିକମାନଙ୍କୁ ନେଇ ପୁରୀ ଯାଇଥିଲି। ସେମାନଙ୍କୁ ଜଗନ୍ନାଥ ଦର୍ଶନ କରେଇଥିଲି ଏବଂ ବହୁତ ମଜା କରିଥିଲୁ ଆମେମାନେ ସମସ୍ତେ, ଅବଢ଼ା ଖାଇଥିଲୁ ମିଶିକି, ସମସ୍ତଙ୍କୁ ସମୁଦ୍ର କୂଳ ବୁଲେଇଥିଲି।
ବାহ,
ତ ଏଇଟା କୁହନ୍ତି କି କିଛି ଗୋଟେ ଘଟଣା ଘଟିଥିଲେ, ଏମିତି କିଛି ଘଟଣା ଆପଣ ମାନେ କରନ୍ତି ଲାଇଫରେ, ଏମିତି କିଛି ଘଟିଥିଲା, କାହାକୁ ଏମିତି ଦେଖିଥିଲେ ନା ଏମିତି ଏମାନଙ୍କ ସହିତ ନିଜ ସ୍ପେଶାଲ ଡେ କୁ ସେଲିବ୍ରେଟ କରିବା
ମୁଁ
ସେଲିବ୍ରେଟ କରିବା ପାଇଁ।
ପାଇଁ କେମିତି ମନକୁ ଆସିଲା?
ଗୋଟେ କଥା ଲକ୍ଷ୍ୟ କଲି ଯେ ମୁଁ ନିଜେ ନିଜେ ଫିଲ୍ କଲି ଯେ ମୁଁ ଯେତେବେଳେ ଅନ୍ୟ ପାଇଁ କିଛି କରୁଛି ଏବଂ ଅନ୍ୟର ମୁହଁଟି ହସ ବା ଖୁସି ଫୁଟି ଉଠୁଛି, ସେ ଖୁସିଟା ଚାରିଗୁଣା ହେଇଯାଉଛି, ମତେ ବି ବହୁତ ଖୁସି ଲାଗୁଛି। ତ ମୁଁ ଭାବିଲି ଯେ ସମସ୍ତେ ମୁଁ କଟେଇ ପାରିଥାନ୍ତି ନିଜ ଫ୍ୟାମିଲି ସହିତ କେକ୍ କାଟିକି ବା ପାର୍ଟି କରିକି, କିନ୍ତୁ ମତେ ଅଧିକ ଖୁସି ଲାଗିଲା ସେମାନଙ୍କ ସହିତ କଟେଇ, କାରଣ ସେମାନଙ୍କର ଯୋଉ ଖୁସି, ସେ ଯୋଉ ଭଲ ପାଇବା, ସେ ଖୁସିର କୌଣସି ପଟାନ୍ତର ନାହିଁ ବା କୌଣସି ଏକ୍ଜାମ୍ପଲ ଦେଇହେବନି। ବହୁତ ଖୁସି ଲାଗେ।
ଓକେ, ଯେହେତୁ ବର୍ଥଡେ ଆପଣ ସେଲିବ୍ରେଟ କରନ୍ତି, ପ୍ରଥମ ଥର ତ ଠିକ ଅଛି, ସେମାନେ ଜାଣିନଥିବେ, ନେକ୍ସଟ ଥର ନିହାତି ଭାବରେ ଗେସ୍ କରିଥିବେ ଆକାଶ ଆସିବେ, କିଛି ଗିଫ୍ଟ ତ ଦେଇଥିବେ ସ୍ପେଶାଲ କିଛି।
ସେମାନେ ମୋ ପାଇଁ ଆକ୍ଚୁଆଲି ମୁଁ ଯୋଉଠିକି ଯାଏ, ଜୀବନ ଜ୍ୟୋତି ଆଶ୍ରମକୁ ଯାଏ, ପିଲାମାନେ ବହୁତ ଭଲ ପାଆନ୍ତି।
ଆଚ୍ଛା,
ସେମାନେ ପ୍ରିପେୟାର କରି ରଖିଥାନ୍ତି, ମୁଁ ଆସିଲା ମାନେ ମୋ ପାଇଁ ସେମାନେ ଗୋଟେ ଗୀତ ଗାଇବେ, ମୋ ପାଇଁ ଡାନ୍ସ କରିବେ, ସେମାନେ ସବୁ ଭାବିକି ରଖିଥାନ୍ତି, ବହୁତ
ଓକେ,
ଆଚ୍ଛା,
ଖୁସି ଲାଗେ।
ତ ସେଇଟା ହଉଛି ଆପଣଙ୍କ ବର୍ଥଡେ ଗିଫ୍ଟ
ଆକାଶ ଭାଇ, ବହୁତ ଥର ବହୁତ ଇଣ୍ଟରଭ୍ୟୁରେ ଆପଣ ଯାଇଛନ୍ତି ଏବଂ ବହୁତ ଥର ଆମେ ଆପଣଙ୍କ ଅତୀତ କଥା ବହୁତ ଜଣ ଜାଣିଛନ୍ତି। ତଥାପି ମୁଁ ମାନେ କହିବି, ଯେହେତୁ ଛାତ୍ର ରାଜନୀତିରେ ଥିଲେ ସେଥିପାଇଁ ଆଜି ରାଜନୀତିରେ ଆପଣ ସଂଶ୍ଳିଷ୍ଟ ହେଲେ ନା ସେତିକିବେଳୁ ଆପଣଙ୍କର ଏଇ ଡ୍ରିମ୍ ଥିଲା?
ନା?
ନାଇଁ, ମୋର ଆରମ୍ଭରୁ
ବହୁତ ଲୋକ ଏହା କୁହନ୍ତି କି ଆକାଶ ଭାଇ ହଠାତ୍ ହିରୋରୁ ରାଜନୀତିକୁ ପଳେଇ ଆସିଲେ, ବଟ୍ ବହୁତ ଲୋକ ଏହା ବି ଜାଣିନାହାନ୍ତି ସେ ଛାତ୍ର ରାଜନୀତି ସହିତ ବି ଜଡ଼ିତ ଥିଲେ।
ହଁ, ମୁଁ ଆରମ୍ଭରୁ ହିଁ ରାଜନୀତି ସହିତ ବା ସୋସିଆଲ ୱାର୍କ ସହିତ ଜଡ଼ିତ ଥିଲି, କାରଣ ବାପା ଜଣେ ସଂଗ୍ରାମୀ ନେତା
ଆଜ୍ଞା,
ଆଜ୍ଞା,
ଏବଂ ଲେଖକ ମଧ୍ୟ, ମା ମଧ୍ୟ ସୋସିଆଲ ୱାର୍କର। ପିଲାବେଳୁ ସୋସାଇଟି ପାଇଁ କିଛି କରିବାର ଇଚ୍ଛା ଥିଲା ଏବଂ ମୁଁ ଭଲ ଭାବେ ଜାଣିଛି ଯେ ରାଜନୀତି ସହିତ ସଂଶ୍ଳିଷ୍ଟ ନହେଲେ ସମାଜର ପରିବର୍ତ୍ତନ ଡିଫିକଲ୍ଟ, ଅଧିକରୁ ଅଧିକ କରିହେବ ରାଜନୀତି ସହିତ ସଂଶ୍ଳିଷ୍ଟ ହେଇକି। ଛାତ୍ର ରାଜନୀତି ସହିତ ଥିଲି, ତାପରେ ମୁଁ ପାଠପଢ଼ାରେ ଅଧିକ ମନୋନିବେଶ କଲି।
ତା ଭିତରେ ସାମ୍ବାଦିକତା ପଶିଗଲା କେମିତି?
ହଁ, ସାମ୍ବାଦିକତା,
ସାମ୍ବାଦିକତା କରିବା ପାଇଁ କାହିଁ
ମୋର ଲକ୍ଷ୍ୟ
ତା
ଇଚ୍ଛା ହେଲା?
ଥିଲା, ମୋର ଆରମ୍ଭରୁ ଗୋଟେ ପ୍ଲାନିଂ ଥିଲା ଯେ ମୁଁ ଚାକିରି କରିବିନି,
ଭିତରେ ଲୟର, ମାନେ ଏ ସବୁ ପଲିଟିକ୍ସ ପାଇଁ ଦରକାର। ଆଚ୍ଛା,
ଆଚ୍ଛା,
ତେଣୁ ନିରପେକ୍ଷ ଭାବରେ ସାମ୍ବାଦିକତା କରିପାରିବି, ଓକିଲାତି କରିପାରିବି।
ହଁ,
ତେଣୁ ସାମ୍ବାଦିକତା କଲି, ଓକିଲାତି ମଧ୍ୟ ପାଠ ପଢ଼ିଲି। ସବୁ କଲା ପରେ ମୁଁ ଭାବୁଛି ଅଭିନୟ ଯୋଉଟାକି ମୋର ପ୍ୟାସନ ବା ଯୋଉଟା ମୋର ନିଶା ବା ଯୋଉଟା ମୋର ପେସା ଏବେ ହେଇଛି, ସେଟା ମୋତେ ଟାଣିନେଲା ସିନେମା ଦୁନିଆକୁ।
ଓକେ। ଆପଣଙ୍କ ମାଉସୀ ହେଉଛନ୍ତି ଅନିତା ଦାସ ମ୍ୟାଡାମ ଏବଂ ଆପଣଙ୍କ ମା ଘରୁ ଆସିଛି ଦାସ ଏବଂ ବାପାଙ୍କ ଘରୁ ନାୟକ ବୋଧହୁଏ।
ନାଇଁ, ଏଇ ଅପସନଟା ଆପଣଙ୍କୁ ଦିଆଯାଇଥିଲା, ମାନେ
ସେ
ଏ ଅପସନଟା ହଁ।
ବହୁତ ଦର୍ଶକ ଜାଣିନଥିବେ, ଆପଣଙ୍କ ନାଁଟା ପ୍ରଥମେ ଆକାଶ ନଥିଲା, ଅପସନ ଦିଆଯାଇଥିଲା ତିନିଟା ନାଁରୁ
ନାଇଁ, ମତେ ତ ତିନି ଚାରିଟା ନାଁ ଦିଆଯାଇଥିଲା। ମୁଁ ଯେତେବେଳେ ନାଁ ଲେଖା ହେଲା ସ୍କୁଲରେ, ବାପା ମତେ ଡାକିଲେ, ପାଖରେ ବସେଇଲେ, କହିଲେ ତୋର ସ୍କୁଲରେ ନାଁ ଦିଆଯିବ, ତୁ ନାଁ ବାଛ। ମୋର ଏବେ ବି ମନେ ଅଛି, ସେ ମତେ କହିଥିଲେ ଅଂଶୁମାନ, ବାଦଲ, ଆକାଶ, ଚାରି ପାଞ୍ଚଟି ଅପସନ ଦେଇଥିଲେ।
ବାଦଲ ଆକାଶ।
ଆଚ୍ଛା,
ଏବଂ ମୁଁ ସେତେବେଳେ ମୋ ବୁଦ୍ଧିରେ ଭାବିଥିଲି ଯେ ଆକାଶଟା ହଉଛି ସବୁଠୁ ବଡ, ତା ଭିତରେ ବାଦଲ ଅଛି, ତା ଭିତରେ ସୂର୍ଯ୍ୟ ଅଛି, ସବୁ କିଛି ତା ଭିତରେ ଅଛି,
ବାহ,
ଆଚ୍ଛା, ନାଁଟା ଦେଇ ସାରିଲା ପରେ ହାଇଟଟା ବଢିଗଲା ଆକାଶ ଭଳିଆ।
ଆକାଶ। ଏବଂ ଟାଇଟଲଟା ବି ସେ ମତେ ପଚାରିଲେ ଯେ କାହା ଟାଇଟଲ ରଖିବୁ। ବାପା ବହୁତ ଲିବରାଲ, ବହୁତ କହିଲେ ମୋ ଟାଇଟଲ ରଖିବାକୁ ଚାହୁଁଛି ରଖ, ମାଙ୍କ ଟାଇଟଲ ରଖିବାକୁ ଚାହୁଁଛୁ ରଖ। ଯେତେବେଳେ ମୋର ପିଲା ବୁଦ୍ଧିରେ ମୁଁ ଭାବିଥିଲି ଯେ କାହା ଟାଇଟଲ ରଖିଲେ ଅନ୍ୟ ଜଣେ ମନ ଦୁଃଖ ହବ, ତେଣୁ ଦି ଜଣ ଟାଇଟଲ ରଖିଦେବା।
ମନ ଦୁଃଖ କରିବେ,
ଆଚ୍ଛା,
ସେଇଠୁ ସେବେଠୁ ହେଇଗଲେ ଆକାଶ ଦାସ ନାୟକ।
ବିଲକୁଲ। ଆକାଶ ଭାଇ ୟା ଭିତରେ ପୁଣି ନାଟକ ଶିଖିଲେ, ମଞ୍ଚ ଉପରେ ମଧ୍ୟ ଅଭିନୟ କଲେ। ଯେ ଯେତେବେଳେ କି ଆଲବମ ଦୁନିଆରେ ଆପଣ ଟିକେ କ୍ଲିକ୍ କରିସାରିଥିଲେ ଏବଂ ଆଲବମ ଦୁନିଆରେ ଲୋକଙ୍କ ଭଲ ପାଇବା ଆପଣ ମିଳୁଥିଲା, ବହୁତ ସୁନ୍ଦରୀ ଝିଅମାନଙ୍କ ହୃଦୟ ଭିତରେ ବି ରହୁଥିଲେ ସେତେବେଳେ ଆକାଶ। ସୋ ଇନ୍ the mean time ଆପଣ ମଞ୍ଚ
ବେଶୀ ତ ବୋଧେ ସିମ୍ପାଥି ପାଇଥିବେ ମୋନାଲିସା ଗୀତ କରିସାରିଲା ପରେ।
ତା ଭିତରେ ମଞ୍ଚ ନାଟକ ଶିଖିବା କଣ ନିହାତି ଦରକାର ଥିଲା?
ନିହାତି ଦରକାର ଥିଲା। ମୁଁ ସବୁବେଳେ ପରଫେକ୍ଟ ଜିନିଷକୁ ଭଲ ପାଏ, କାରଣ ମୁଁ ଜାଣିଛି ଅଭିନୟ ଗୋଟେ ଏମିତି ଜିନିଷ ଯୋଉଟା କି ଆଦି ଅନ୍ତ ନାହିଁ।
ଯିଏ ଯେତେ ଶିଖିଥିଲେ ବି ଆହୁରି ସମୁଦ୍ର ପଡ଼ିଛି, ବହୁତ ଆଗକୁ ପଡ଼ିଛି। କେହି କହିପାରିବନି ଯେ ମୁଁ ପୁରା ଅଭିନୟ ଜାଣିଦେଇଛି। ଏବଂ ଯେତେବେଳେ ମୁଁ ଅଭିନୟକୁ ମୋର ପେସା କରିବାକୁ ଭାବିଲି ବା ମୁଁ ଭାବିଲି ମୋ ପ୍ରଫେସନ କରିବି, ମୁଁ ଚିନ୍ତା କଲି ଯେ ଅଭିନୟ ଜାଣିବା ଦରକାର ବା ଶିଖିବା ଦରକାର ଏବଂ ଶିଖିବା ପାଇଁ ଥିଏଟର ହେଉଛି, ମଞ୍ଚ ହେଉଛି ଗୋଟେ ବହୁତ ବଢ଼ିଆ ମାଧ୍ୟମ। ସେଥିପାଇଁ ମୁଁ ଶିଖିଲି। ଆହୁରି ଅନେକ କିଛି ଶିଖିବା ବାକି ଅଛି। ମୁଁ ଭାବୁଛି ଯାହା ଶିଖିଛି ଏକଦମ ସମୁଦ୍ରରୁ ଗୋଟେ ବାଲିକରଡ଼ା ଶିଖିଛି।
ଆଗକୁ ମୁଁ ନିକଟ ଭବିଷ୍ୟତରେ ଯଦି ଆପଣଙ୍କୁ ସମୟ ମିଳେ, ତାହେଲେ ଆପଣ ମଞ୍ଚକୁ ସମୟ ଦେବେ?
ନିଶ୍ଚିତ ଭାବରେ, ସମୟ ମିଳେ ତାହେଲେ ନିଶ୍ଚିତ ଭାବରେ ମଞ୍ଚକୁ ମୁଁ ସମୟ ଦେବି।
ସେଦିନ ଟିକେଟ କାଟିକି ଲୋକ ସିଓର ଯିବେ।
So, ସେ ଯୋଉ ଟିକେଟ କାଟିବା କଥା ଗୋଟିଏ କହିଲେ, ବର୍ତ୍ତମାନ ବଲିଉଡର ବହୁତ ଗୁଡେ ଆକ୍ଟର, ବହୁତ ଜଣ ମଞ୍ଚ ସହିତ ପୁଣି ସଂଶ୍ଳିଷ୍ଟ ହେଲେ, ଯେମିତିକି କିଛି ଦିନ ପୂର୍ବେ ନସିରୁଦ୍ଦିନ ଶାହ ବି ଆସିଥିଲେ, ଏଠି ନାଟକ କରିଥିଲେ। So, ଆପଣମାନେ ଯୋଉମାନେ ଆଗ ଧାଡିର କଳାକାର ଅଛନ୍ତି, ଯୋଉମାନେ ରାଜନୀତି ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି, ଚାହିଁଲେ ଓଡ଼ିଶା ନାଟକ ଦୁନିଆରେ କିଛି ପରିବର୍ତ୍ତନ ଆସିପାରିବ କି?
ନିଶ୍ଚିତ ଭାବରେ ଆସିପାରିବ। ମୁଁ ଭାବୁଛି ନାଟକ ବିଗତ କିଛି ବର୍ଷ ହେଲା ବହୁତ ଧୀରେ ଧୀରେ ଆଗକୁ ବଢୁଛି, ନାଟକ ସଂଖ୍ୟା ବଢୁଛି, ଦର୍ଶକମାନଙ୍କ ସଂଖ୍ୟା ବଢୁଛି।
ନାଟକ ସଂଖ୍ୟା
ଏଇଟା ହେଉଛି ବହୁତ ଗୋଟେ ପଜିଟିଭ ସାଇନ୍, ଗୋଟେ ସକାରାତ୍ମକ।
ଠିଆ ହେଇକି ବି ଲୋକ ନାଟକ
ଲୋକ ଠିଆ ହେଇକି ମଧ୍ୟ ନାଟକ ଦେଖୁଛନ୍ତି। ତେଣୁ ଏ ଗୋଟେ ବହୁତ ଭଲ କଥା। ଏବଂ ଆରମ୍ଭରୁ ମୁଁ ଭାବୁଛି ଯାତ୍ରା ଏବଂ ନାଟକ ପ୍ରତି ଆମ ଓଡ଼ିଆ ଲୋକମାନଙ୍କର, ଓଡ଼ିଶାବାସୀଙ୍କର ଗୋଟେ ରହିଛି, ଗୋଟେ ଭଲ ପାଇବା ରହିଛି। ତେଣୁ ଗୋଟେ ଭଲ ଭବିଷ୍ୟତ ଅଛି।
ତଥାପି ଭବିଷ୍ୟତ ଭଲ ଅଛି। ଆକାଶ ଭାଇ, ମୁଁ ଏଇଟା ପର୍ସନାଲି ପଚାରିବା ପାଇଁ ଚାହୁଁଛି। ବର୍ତ୍ତମାନ ବହୁତ ଗୁଡେ ନାଟ୍ୟ ଅନୁଷ୍ଠାନ ଅଛି, ଯୋଉଠିକି ନିଜେ ହିରୋ ହେବା ପାଇଁ ସେ ନାଟ୍ୟ ଅନୁଷ୍ଠାନ ଗୁଡିକ ଗଢାଯାଉଛି। ଏଇଟା ଆପଣ ବି ବ୍ୟକ୍ତିଗତ ଭାବରେ ଏଟାକୁ ଇଏ କରିପାରିବେ। ଏବଂ ସେ ଅନୁଷ୍ଠାନ ଗଢି ଉଠୁଛି, ଗୋଟିଏ ଦିଟା ନାଟକ ପରେ ସେ ଅନୁଷ୍ଠାନ ଭାଙ୍ଗି ଯାଉଛି। କିନ୍ତୁ ଯୁବ କଳାକାର ଯେଉଁମାନେ କି ଆପଣମାନେ ଯେତେବେଳେ ୟାକୁ ଟ୍ରେନିଂ ନେବା ପାଇଁ, ୟାକୁ କ୍ୟାରିୟର କରିବା ପାଇଁ ଟ୍ରେନିଂ ନେବା ପାଇଁ ଆସିଥିଲେ, ସେ ସଂଖ୍ୟାଟା ଟିକେ କମିଯାଇଛି। ଏହାଦ୍ୱାରା ନାଟକର ଭବିଷ୍ୟତ ଭଲ ହଉଛି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ସବୁ ପ୍ରକାରର ଅନୁଷ୍ଠାନ ଏଇଠି ଅଞ୍ଚଳରେ ରହିବ, କାହାକୁ ଆମେ ମନା କରିପାରିବାନି। କିନ୍ତୁ ତା ଭିତରେ ମଧ୍ୟ କିଛି ଅନୁଷ୍ଠାନ ଅଛି ଯୋଉଟାକି ବହୁତ ବର୍ଷ ହେଲା ବହୁତ ଭଲ ଭଲ ନାଟକ ସେମାନେ କରି ଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ ନାଟକ କରିବେ। ଓଡ଼ିଶାରେ ଭଲ ନାଟକର ଅଭାବ ନାହିଁ, ଲେଖକମାନଙ୍କର ଅଭାବ ନାହିଁ, ନାଟ୍ୟକାରମାନଙ୍କର ଅଭାବ ନାହିଁ। ତେଣୁ ନାଟ୍ୟ ସଂସ୍ଥା ବି ବହୁତ ଭଲ ଭଲ ଅଛନ୍ତି। ତେଣୁ ମୁଁ ଭାବୁଛି ବହୁତ ଭଲ ଭବିଷ୍ୟତ ଆଗକୁ ଅଛି।
କିନ୍ତୁ ପ୍ରାୟ ଲୋକଙ୍କ କମ୍ପ୍ଲେନ ରୁହେ, ଆମେ ଏଇଠି ନାଟକ କଲେ ତ ପେଟ ପୋଷି ପାରିବୁନି, ଏ ତ ବମ୍ବେ ଦିଲ୍ଲୀ ହେଇନି ଯେ ନାଟକ କରି ରହିବ।
ସେଇଟା ଠିକ କଥା ଯେ କେବଳ ନାଟକ କରି ପେଟ ପୋଷିବା ବହୁତ ଡିଫିକଲ୍ଟ, କାରଣ ସିନେମା ଏବଂ ଯାତ୍ରା ସିଏ ଗୋଟେ ଲେବୁଲରେ ଆସି ପହଞ୍ଚିଛି ବା ଟିଭି ଦୁନିଆ ଗୋଟେ ଲେବୁଲରେ ଆସି ପହଞ୍ଚିଛି, ଯୋଉଠିକି ଜଣେ ନିଜେ ପ୍ରଫେସନ କରି ବଞ୍ଚିପାରିବ।
ବଟ୍ ଆପଣ କିଛି ଦିନ ତଳେ ଲଣ୍ଡନ ଯାଇଥିଲେ, ଆପଣଙ୍କ ଏକ୍ସପିରିଏନ୍ସରୁ କହିଲେ କି ସେ ଥିଏଟର ପାଇଁ ଦେଖିବା ପାଇଁ ଆମକୁ 3 ଦିନ ଲାଗିଥିଲା ଟିକେଟ ଆଣିବା
ହଁ, କିଛି ଦିନ ତଳେ ମୁଁ ଲଣ୍ଡନ ଯାଇଥିଲି ଗୋଟେ ସରକାରୀ କାର୍ଯ୍ୟକ୍ରମରେ। ଆମେ ଥିଏଟର ଆମେ ଶୁଣିଲୁ ଯେ ବେଷ୍ଟ ସେଇଠି ଦେଖିବା ପାଇଁ।
ଲଣ୍ଡନ।
ତ ସେଠି ଯୋଉ ଡ୍ରାମା ହଉଛି ବା ଯାହା ହଉଛି, ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ବହୁତ ଦିନ ଅପେକ୍ଷା କଲା ପରେ ଟିକେଟ ମିଳେ ସେଠି ଏବଂ ଗୋଟେ ଗୋଟେ ନାଟକ ପାଖାପାଖି 30 ବର୍ଷ, 25 ବର୍ଷ ହେଲା ସେମ୍ ଜାଗାରେ କଣ୍ଟିନ୍ୟୁ କରି ଆସୁଛି ଏବଂ ସେ ନାଟକ ଦେଖିବା ଯାହା 100ଟି ସିନେମା ଦେଖିବା ସାଙ୍ଗରେ ସମାନ, ବହୁତ ସୁନ୍ଦର। ଏବଂ ସେଠି ସେ ଯୋଉ କଳାକାରମାନଙ୍କୁ ସେତିକି ସମ୍ମାନ ମିଳୁଛି ଏବଂ ହାଇ ପେଡ୍, ସେମାନେ ବହୁତ ଅଧିକ ପାରିଶ୍ରମିକ ମଧ୍ୟ ପାଉଛନ୍ତି। ସେ ସମୟ ଯଦିଓ ଏବେ ଆସିନି ଜଣେ ନାଟକକୁ ନିଜର ପେସା କରିକି ଓଡ଼ିଶାରେ ବଞ୍ଚି ପାରିଲା ଭଳିଆ, ତଥାପି ମୁଁ ଭାବୁଛି ଯେ ନାଟକର ଗୋଟେ ଭବିଷ୍ୟତ ଅଛି।
ପେସା କରିକି ବଞ୍ଚିପାରିବ।
ନିଶ୍ଚିତ।